ହାଏ ହ୍ୟାଲୋ, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫଷ୍ଟାଇଲ୍ ରାଜୁ ଚ୍ୟାନେଲରେ।
ଏଗୁଡ଼ିଆ ଚିଙ୍ଗୁଡ଼ି।
ଦେଖିପାରୁଥିବେ ଆପଣମାନେ କେମିତି ଚିଙ୍ଗିଡ଼ି ପଡ଼ିଛି, ଧରିଥିବେ ଚିଙ୍ଗିଡ଼ି, ଏଇ ମାଛ ଧରିଛନ୍ତି ଦେଖିପାରୁଥିବେ। ଇଏ ହେଉଛନ୍ତି ନେଉଳ, ଯିଏକି ମାଛ ଧରିବାର ଏକ୍ସପର୍ଟ।
ଏଇଟା ମରିଯାଇଛି।
ମାରିଦେଇଛି ତାକୁ।
ଆଉ କାହିଁ
ଆଉ ଗୋଟେ ଅଛି, ସେ ଗୋଟେ ବଞ୍ଚେଇକି ରଖା ତାକୁ।
ଦେଖିପାରୁଥିବେ ଇଏ ସବୁ ଚିଙ୍ଗିଡ଼ି କେମିତି ଧରୁଛନ୍ତି, ବଞ୍ଚିଲା ଚିଙ୍ଗୁଡ଼ି। ଏ ଗାଧେଇତେ ଆସିଥିଲେ ଏମାନେ ସବୁ, ତ ସେଇ ସମୟ ଚିଙ୍ଗିଡ଼ି କିଏ ପକେଇ ଦେଇଛି ଔଷଧ, ତ ସେଇ ସମୟର ଚିତ୍ର ଆପଣମାନେ ଦେଖିପାରୁଥିବେ। କେମିତି ଚିଙ୍ଗିଡ଼ି ଧରାଯାଏ ଆପଣମାନେ ଦେଖିପାରୁଥିବେ। ପଥରକୁ ଅଣ୍ଡାଳିକି ଚିଙ୍ଗିଡ଼ି ମାନେ ତ ତଳେ ରହିଥାନ୍ତି
ମାନେ
ଅଛି। ଦେଖିପାରୁଥିବେ ଟିକେ ଏହା କେମିତି ପଥର ଗଳି ଯାଉଛନ୍ତି ମାଛମାନେ।
ଏହି ର ର ର ର, ଏଟା ତ ମରିଯାଇଛି।
ଛୋଟିଆ ଚିଙ୍ଗୁଡ଼ିଟା।
କରିବା ର ର, ଏଠିକା ଏଠିକା।
ଦେଖିପାରୁଥିବେ ଆମର ଏଠି ବୁଢ଼ାବଳଙ୍ଗର ଆମର ବ୍ୟକ୍ତି ମାଛ ହେଉଛି ଫେମସ୍।
ଯା ଯା, ତଳକୁ ଯା, ସେଟା ମରିଯାଇଛି।
ଦେଖିପାରୁଥିବେ ଏଠି କେମିତି ଗୋଟେ ଚିଙ୍ଗିଡ଼ି ପଡ଼ିଛି। କାହିଁ
ଏଇଟା
ଦେଖିପାରୁଥିବେ ଚିଙ୍ଗିଡ଼ିଟା କେମିତି ଧରିଲେ। ଏସବୁ ବୁଢ଼ାବଳଙ୍ଗର ଚିଙ୍ଗୁଡ଼ି ହେଉଛି ସବୁଠାରୁ ଫେମସ୍, ଆଉ ବ୍ୟକ୍ତି ମାଛ ଏଠି ବୁଢ଼ାବଳଙ୍ଗର ଫେମସ୍। ଆପଣମାନେ ଯଦି କେବେ ବି ଆସନ୍ତି ତାହେଲେ ବୁଢ଼ାବଳଙ୍ଗର ଗାଧେଇବାର ମଜା ଗୋଟେ ହେଉଛି ଅଲଗା। ବୁଢ଼ାବଳଙ୍ଗର ନଈ ପାଣି ଶରତ ଋତୁରେ ବହୁତ ସଫା, ସୁନ୍ଦର ପରିବେଶ ଆପଣମାନେ ଦେଖିବାକୁ ପାଇବେ। ତା ସହିତ କାଶତଣ୍ଡି ଫୁଲ ଫୁଟିଥିବାର ସୌନ୍ଦର୍ଯ୍ୟ ଦେଖିପାରିବେ। ଦେଖିପାରୁଥିବେ ପାଣି ଆସିକି କେମିତି ଖଡ଼ି ଫୁଲ ଗୁଡ଼ିକ କେମିତି ମାନେ ଚାଲିଯାଇଛି, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଖଡ଼ି ଫୁଲ ନାହିଁ, କେମିତି ସୁନ୍ଦର ପରିବେଶ ଭାବରେ ଅତିକ୍ରମ ହୋଇଛି ନଦୀ ଗୁଡ଼ିକ, ଅଙ୍କା ବଙ୍କା ହୋଇକି ନଦୀ ଗୁଡ଼ିକ ଅତିବାହିତ ହେଉଛି। ଦେଖିପାରୁଥିବେ ପାଣିର ଗୋଟିଏ ପରିବେଶ କେମିତି ସୁନ୍ଦର ଭାବରେ ପାଣି ଗୁଡ଼ିକ ଏଠି ପରିଷ୍କାର। ଏଠି ଲୋକମାନେ ଗାଧାନ୍ତି। ଦେଖିପାରୁଥିବେ। ଆପଣମାନଙ୍କର ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏପଟେ ପଳେଇଆ, ନେଉଳ ଉପରକୁ ଆ।